ସବୁଦିନ ଆମେ କ'ଣ କୋଉ ଉପରେ ଚର୍ଚ୍ଚା କରିଥାନ୍ତି? ବିଶେଷତଃ ଅନଲାଇନରୁ ଅର୍ଣ୍ଣିଂ ଉପରେ। ସବୁଦିନ ଅନଲାଇନ ଅର୍ଣ୍ଣିଂ, ଆଜି ଏଇ ଜିନିଷରୁ, ଆଜି ଫେସବୁକରୁ ଇନକମ୍ କରିବା, ଆଜି ଟ୍ୱିଟରରୁ ଇନକମ୍ କେମିତି କରିବା, ଆଜି ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିବା, ଘରେ ବସି ବସି କେମିତି ଅନଲାଇନ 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 ସବୁଦିନ ଇନକମ୍। ତ କେବେ ତ ଆମେ ଫ୍ରି ହେବା ଦରକାର ନା। ତ ଫ୍ରି ହେବାର ସମୟ ବି କିଛି ଲିମିଟେଡ ଥାଏ, ଆଉ ସେଇ ଫ୍ରି ସମୟକୁ ଯଦି ଆମେ ଏନ୍ଜୟ ନ କରିବା ତ କେମିତି ହେବ? ଆଉ ସେଥିପାଇଁ ମୁଁ ଏ ଭିଡ଼ିଓକୁ ଆଜି ପ୍ରଥମରୁ ବି ଆରମ୍ଭରୁ କହିଦେଉଛି କି ଏ ଭିଡ଼ିଓ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରେମ କରୁଛନ୍ତି। ପ୍ରେମ ନୁହଁ, ପ୍ରେମ, ଠିକ ଅଛି। ତାପରେ ମୁଁ ଏକ୍ସପ୍ଲେନ କରିକି ବୁଝେଇବି। ଯେଉଁମାନେ ପ୍ରେମ କରୁଛନ୍ତି ବିଶେଷତଃ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆଉ ଆଜି ଏ ଉପରେ ବିଶେଷ ଯଦି କହିବି କି ବିଜନେସ୍ ଉପରେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ନୁହଁ, ତ କିଛି ମାତ୍ରାରେ ବିଜନେସ୍ ତ ଆଡ୍ ହିଁ କରିବି, ଯେହେତୁ ମୁଁ ଅନଲାଇନ୍ ଆର୍ନିଂ ଉପରେ ହିଁ ମୋ ଲକ୍ଷ୍ୟ। ତେଣୁ ଏଥିରୁ ଆମେ କ'ଣ ଶିଖିପାରିବା ତା ଉପରେ ଯଦି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ନିଶ୍ଚିନ୍ତ ଜାଣିବେ। କିନ୍ତୁ ଏ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବକୁ କରିନେଇଯିବେ ଆଉ ଘଣ୍ଟିକୁ ହଲେଇକି ରଖିଥିବେ। ଯେତେବେଳେ ବି ନୂଆ ନୋଟିଫିକେସନ ଆସିବ, ଭିଡ଼ିଓ ଅପଲୋଡ କରିବି, ନୂଆ ନୋଟିଫିକେସନ ଆସିବ, ସିଧାସଳଖ ମୋବାଇଲକୁ ଯାଇପାରିବ ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରିଥିବେ। ତ ଏବେ ଆସିଛି, ଅର୍ଥାତ୍ ଆସନ୍ତାକାଲିଠୁ, ଆଜି 6 ତାରିଖ, ଆଉ 6 ତାରିଖ ରାତି ତ ଅଧରାତି ସମୟରେ ମୁଁ ଭିଡ଼ିଓ ତିଆରି କରିଥାଏ। ନିଶ୍ଚିତ 6 ତାରିଖ ସକାଳ ପାଇଲେ 7 ତାରିଖ ହେବ ଆଉ 7 ତାରିଖରେ ଅପଲୋଡ ହେବ। ଆଉ ଏ ଭିଡ଼ିଓ 7 ତାରିଖରୁ ଆରମ୍ଭ ହେଇଗଲା ଆମ ଭାଲେଣ୍ଟାଇନ୍ସ ଡେ। ଆଉ ଆଜିଠୁ ମୋତେ କେହି କେହି, ମୋତେ ଏ ଉପରେ ଧାରଣା ନଥିଲା, ମନେ ନଥିଲା, ତ କେହି କେହି କ'ଣ ହଉଛି ଆଜିଠୁ ପୂର୍ବରୁ ପଠେଇଲେ ନା ଭାଲେଣ୍ଟାଇନ୍ସ ଡେ ଆସିଗଲାଣି, 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରିକି ଭାଲେଣ୍ଟାଇନ୍ସ ଡେ ଚାଲିବ। ତ ମୁଁ ବୋଲେ ଟିକେ ଆରମ୍ଭ କରିଦେବା ଆମେ ସବୁଦିନ ଆଜି ଅନଲାଇନ୍ ଆର୍ନିଂ, ଅନଲାଇନ୍ ଅର୍ନିଂ, ଘରେ ବସି ବସି ଇନକମ୍ କେମିତି କରିବା, ଏତେ ସବୁ ଜିନିଷ ଜାଣିଲା ବେଳେ ଭିତରେ ନିହାତି ତ ଗୋଟେ ଗୋଟେ ଦିନ ଆମେ ଗୋଟେ ଗୋଟେ ସମୟ ଅନ୍ୟମାନଙ୍କୁ ବି ଦେବା ଦରକାର ନା। ଯେଉଁମାନେ ଲଭର୍ସ ଅଛନ୍ତି ସେମାନଙ୍କ ପାଇଁ ବି କିଛି କିଛି ସମୟ ଦେବା ଦରକାର। ତ ଆଜିକାଲିର ଲଭ୍, ପ୍ରେମ ଯୋଉଟା କହୁଛନ୍ତି ଆମେ, ମୁଁ ତ କହିବି ସେଇଟାକୁ ପ୍ରେମ ନୁହଁ, ପ୍ରେମ ବୋଲି କୁହାଯାଇଥାଏ। ତ ଯୋଉଟାକି ଆଜି ଆମେ ଏକ ତ ଆମର ଅନେକ କହୁଛନ୍ତି, ପ୍ରାୟତଃ ଅଧିକାଂଶ ସମାଜରେ ଝିଅ ହଉ କିମ୍ବା ପୁଅ ହଉ, କେବଳ ଯେ ପୁଅ ଆମେ କହିବାନି, ପୁଅମାନଙ୍କର ଭୁଲ ନୁହଁ, ଝିଅମାନଙ୍କର ବି କିଛି ଭୁଲ ଥାଏ। କେବଳ ଝିଅମାନଙ୍କୁ ବି କହିବାନି, ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଭୁଲ ଥାଏ। କିନ୍ତୁ ଅଧିକ ଭୁଲ କୋଉମାନଙ୍କର କହିଲେ ଝିଅମାନଙ୍କର ମୁଁ ଭାବୁଛି କି ପୁଅମାନଙ୍କର ବି, ସେମିତି କାହାକୁ କମ୍ପେୟାର କରାଯାଇ ପାରିବନି। ତ ଆମେ ସମସ୍ତେ ଝିଅମାନେ ବି ଭାବିଥାନ୍ତି ଆମେ ଏକ ତ ଆମର ଅନେକ, କିଛି ପୁଅ ଭାବିଥାନ୍ତି ଆମେ ଏକ ତ ଆମର ଅନେକ। ତ ସେଇମାନଙ୍କ ପାଇଁ ଭାଲେଣ୍ଟାଇନ୍ସ ଡେ କିଛି ନୁହଁ। ଭାଲେଣ୍ଟାଇନ୍ସ ଡେ ଆମେ ପ୍ରେମର ଆମ ଭାଲେଣ୍ଟାଇନ୍ ଡେ ଅର୍ଥ କ'ଣ? ଇଏ ହେଉଛି Valentine's week, no day, no day, ଇଏ ଅନଲି ୱିକ୍। ଗୋଟେ ସପ୍ତାହ ଧରିକି ଆମେ ଏଇ ମାସରେ, ଫେବୃଆରୀ ମାସରେ ପାଳନ କରିଥାନ୍ତି ଭାଲେଣ୍ଟାଇନ୍ସ ଡେ। ଆଉ ଭାଲେଣ୍ଟାଇନ୍ସ ଡେ ସେଇମାନେ ୟାକୁ ପ୍ରେମର ସପ୍ତାହ ରୂପରେ ପାଳନ କରିଥାନ୍ତି ପ୍ରତ୍ୟେକ ଦିନ। ଆଉ କିଛି କିଛି ଲଭର ଥାନ୍ତି କ'ଣ ନା, ମତେ ତ ଏ ଉପରେ ଧାରଣା ନାହିଁ, ସରି, ଟିକେ ମୁଁ ସେଇ ମେସେଜଟାକୁ ଦେଖିଦଉଛି, ଗୋଟେ ମିନିଟ। ଆଗ ଆସିଗଲି ପୁଣି। ତ ଯେତିକି ହସ ଲାଗେ ସେତିକି ବି ଦୁଃଖ ଲାଗେ। ତ କିଛି ପିଲା ଥାନ୍ତି ତା ପୂର୍ବରୁ ହିଁ ପଠେଇ ଦିଅନ୍ତି, ସାଙ୍ଗ ପିଲା, କ୍ଲାସମେଟ୍ ପିଲା କିଛି ଅଛନ୍ତି। ତ କୁଆଡ଼େ ଗଲା ବାହାରି, ଆମେ ଦେଖିଦେବା ଟିକେ କୋଉ ଦିନ କ'ଣ ଅଛି, ତା ଉପରେ ମୁଁ ଏକ୍ସପ୍ଲେନ କରିବା ପୁଣି ଟିକେ ଆମେ, ଠିକ ଅଛି। ତ ଭିଡ଼ିଓ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ ଆଉ ମୋ ସହିତ ଆଗକୁ ଯିବେ। 7 ତାରିଖ ଆସିଗଲା ଭାରି କ'ଣ? 7 ତାରିଖ ରୋଜ ଡେ, 8 ତାରିଖ ପ୍ରପୋଜ ଡେ, 9 ତାରିଖ ଚକୋଲେଟ ଡେ, 10 ତାରିଖ teddy day, promise day, hug day। ଆରେ ବାବା, ମୁଁ ତ 7 ତାରିଖ 14 ଦିନ ଭାଲେଣ୍ଟାଇନ୍ସ ଡେ, 14 ଦିନ ନା, ମତେ ଏ ବିଷୟରେ ଧାରଣା ନଥାଏ। ତ ଚକୋଲେଟ ଡେ, ତାପରେ ଅଛି କିସ୍ ଡେ, ତାପରେ ଭାଲେଣ୍ଟାଇନ୍ସ ଡେ। ଓ 14 ତାରିଖ ସେ, ସରି, ତାପର ଡେଟ୍ ତ କିଛି ନାହିଁ, ସ୍ଲିପ୍ ଡେ, ତାପରେ କିକ୍ ଡେ ଦେଇଛି। ଏମିତି ଏମିତି fighting day, confusing day, missing day। ମୁଁ 14 ଦିନ ଭାବୁଥିଲି, ଠିକ ଅଛି, 7 ଡେ ମୁଁ ଜାଣିଛି, କିନ୍ତୁ ଏ ଯୋଉ ମେସେଜକୁ ଦେଖିକି ମୁଁ ବି କନଫ୍ୟୁଜ ହେଇଛି, 14 ଦିନ ନା 7 ଦିନ। ବାବାରେ, 21 ଦିନ ପର୍ଯ୍ୟନ୍ତ ଥିଲା। ତେଣୁ 7 ଦିନ ହଉଛି ଭାଲେଣ୍ଟାଇନ୍ ଡେ ଆଉ 7 ଦିନ ହଉଛି ତାକୁ ପୁଣି ବାପସ କରିଦେବା ଦିନ। ତ ଏଇ ଯୋଉ 7 ଦିନ ଆମେ ପାଳନ କରିଥାନ୍ତି, ଆଜି କିଛି କିଛି ପ୍ରେମୀ, ମୁଁ ତ ମୋ କଥା କହିଲେ ମୁଁ ମୋ ବାର୍ଥଡେ ବି ପାଳନ କରେନି। ବାର୍ଥଡେ ମତେ ଦୁଃଖ ଲାଗେ କି ମୁଁ ଆଜି ଗୋଟେ ବର୍ଷ ଚାଲିଗଲା, ଗୋଟେ ବର୍ଷ ଭିତରେ କଣଟା ଇମ୍ପ୍ରୁଭ କରିଛି, ଏଇ କଥା ହିଁ ମୁଁ ଯେହେତୁ ବିଜନେସ୍, ତେଣୁ ବିଜନେସ୍ ଉପରେ ହିଁ ମୋ ଧାରଣା। ମୁଁ ଗୋଟେ ବର୍ଷ ଚାଲିଗଲା, କଣଟା କରିପାରିଛି। ତେଣୁ ଦୁଃଖର ବିଷୟ କି ମୁଁ ମୋ ବାର୍ଥଡେ ବି ପାଳନ କରେନି। ତ ତାର ବି ଅନେକ ଗୁଡ଼ିଏ କାରଣ ବି ଅଛି, ଆହୁରି ବି କିଛି କିଛି। ନିଶ୍ଚିନ୍ତ ବାର୍ଥଡେ ଆସିଲେ ହିଁ, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ବତେଇଥିଲି, କହିଥିଲି ବି, ନେକ୍ସଟ ବାର୍ଥଡେ ଆସିଲେ ମୁଁ ନିଶ୍ଚିତ ସେ ଉପରେ ବି କହିବି। ତ ଆଜି ହଗ୍ ଡେ ଅଛି କି ଆଜି ପ୍ରପୋଜ ଡେ ଅଛି, ପ୍ରପୋଜ ଡେ କରିଦେବେ ନା ଚକୋଲେଟ ଡେ ଅଛି, ଚକୋଲେଟ ଡେ ନେଇକି ଦେବି, ସେଇମାନଙ୍କୁ ମୁଁ କହିବି କ'ଣ ଚକୋଲେଟ ଡେରେ ଚକୋଲେଟ ଦଉଥିବା ପ୍ରେମୀମାନେ କ'ଣ ତାଙ୍କ ପ୍ରେମ ସଫଳ ହେଇଛି?
ନା। ଯଦି ମୁଁ ମୋ କଥା କହିବି କି ଅନ୍ୟମାନଙ୍କ କଥା କହିବି, ମୁଁ ତ କିଛି ଦେଉନି, ତଥାପି ବି ମୋ ପ୍ରେମ ସଫଳ। ମୁଁ ଭାବେ କି ମୋ ପ୍ରେମ ସଫଳ। କାହିଁ ମୋତେ ସମୟ ନାହିଁ ମୁଁ ଅନ୍ୟମାନଙ୍କ ସହିତ କଥା ହେବି କି ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ କଥା ହେବି। ମୋ ପାଖରେ ସମୟ ନାହିଁ କି ମୁଁ ଅନ୍ୟମାନଙ୍କ କଥା ଚିନ୍ତା କରିବି। ତଥାପି ବି ସେ ଯଦି ମୋତେ ଭଲ ପାଉଛି ତ ମୋତେ ଚକୋଲେଟ୍ ଦେବା ଆବଶ୍ୟକତା ନାହିଁ ନା। ମୁଁ ଯଦି ତାକୁ ଭଲ ପାଉଛି ତ ଚକୋଲେଟ୍ର ଆବଶ୍ୟକତା ନାହିଁ ନା। ଗିଫ୍ଟ ଚକୋଲେଟ୍ ଦେଇକରି ଦିଆଯାଏନି କି ଗିଫ୍ଟ ଟେଡି ଡେ ଗୋଟେ ଅଛି ନା, ଟେଡି ଡେ ନା କ'ଣ କ'ଣ କଣ୍ଢେଇ ଫଣ୍ଡେଇ ଦେଇକରି ଦେବା ଜିନିଷ। ଏଇ ଜିନିଷ ମୁଁ ଅବଶ୍ୟ ସେ ଚେଷ୍ଟା କରିଥାଏ, କିନ୍ତୁ ମୁଁ ଆକ୍ସେପ୍ଟ କରେନି ଦେବା ପାଇଁ। ସେ ଦେବା ପାଇଁ ଚେଷ୍ଟା କଲେ ବି ମୁଁ ନେବା ପାଇଁ ଚେଷ୍ଟା କରେନି। ଭଗବାନ ସମସ୍ତଙ୍କୁ ଆମକୁ ହାତ ଗୋଡ଼ ଦେଇକରି ପୃଥିବୀକୁ ପଠେଇଛନ୍ତି ଏସବୁ ଡେ ପାଳନ କରିବା ଲାଗି ନାହିଁ, ଇତିହାସ ତିଆରି କରିବା ଲାଗି। ଏଠି ବିଜନେସ୍ ଟିକେ ପରେବା, ଇତିହାସ ତିଆରି କରିବା ଲାଗି। ଯଦି ଆମର କେବଳ ମନ ଥିବ ମୁଁ ପ୍ରପୋଜ ଡେରେ ପ୍ରପୋଜ କରିଦେବି, ତ ଯଦି ସେଇ ଜିନିଷ ହଉଥାନ୍ତା, ପ୍ରପୋଜ ଡେରେ ପ୍ରପୋଜ କରିଦେବି, ତାପରେ ଯଦି ଆମ ପ୍ରେମ ସଫଳ ହେଇପାରୁଥାନ୍ତା, ସମସ୍ତେ ସେଇ ଦିନକୁ ଅପେକ୍ଷା କରିଥାନ୍ତେ, ଅନ୍ୟମାନେ ଅନ୍ୟ ଦିନମାନଙ୍କରେ ପ୍ରପୋଜ କରନ୍ତେ ନାହିଁ, କେବଳ ସେଇ ଦିନକୁ ହିଁ ଅପେକ୍ଷା କରିଥାନ୍ତେ। ଆଉ ସେ କିସ୍ ଡେ କି ହଗ୍ ଡେ କି ଏଇ ଜିନିଷ ଡେ, ସେସବୁ ତ ମୁଁ କାହିଁକି ନା ମୁଁ କହିବି କି ଏସବୁ ଭୁଲ। ପୂର୍ବରୁ ମିନ୍ସ ମ୍ୟାରେଜ ପୂର୍ବରୁ ଏସବୁ ଜିନିଷକୁ ଆଭଏଡ କରିଥାଏ। ତ ମୁଁ ଭାବୁଛି ଏସବୁ ଜିନିଷ ସମସ୍ତେ ବି, କାହିଁକି ନା କିଛି ପୁଅ ଆଜିର ସିଚୁଏସନ ଯୋଉ ଭଳିଆ ଅଛନ୍ତି, କିଛି ପୁଅ କି କିଛି ଝିଅ, ଝିଅମାନଙ୍କ ମୁଁ କହିବି କି ଝିଅମାନେ ହିଁ ଏଥିରେ ବିଶେଷତଃ ଅଧିକାଂଶ କିଛି ଝିଅ ଅଛନ୍ତି, ଏମାନେ ସେଇ ଟାଇପର ହିଁ ରହିଥାନ୍ତି, ପିଲାମାନଙ୍କଠୁ ସେଇଆ ଆଶା କରିଥାନ୍ତି। ଆଉ ପିଲାମାନେ ସେଇ ଜିନିଷ କରିସାରିଲା ପରେ ବୁଝିପାରୁଥିବେ ସମସ୍ତେ, ସେଇ ଜିନିଷ କରିସାରିଲା ପରେ ଝିଅମାନଙ୍କୁ ଛାଡ଼ି ଦେଇଥାନ୍ତି। ତେଣୁ ଯଦି ଝିଅମାନେ ଦେଖୁଛନ୍ତି, ବି କେୟାରଫୁଲି, ବାରମ୍ବାର କହେ। ସେଥିପାଇଁ ସେକ୍ସ ଉପରେ ଯେତେବେଳେ ଗୋଟେ ଭିଡ଼ିଓ ବନେଇଥିଲି, ସେ ଉପରେ ବି ମୁଁ ଏକ୍ସପ୍ଲେନ କରିଥିଲି ୟା ଉପରେ। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ସମସ୍ତେ ବୁଝିପାରୁଥିବେ। ତ ମୁଖ୍ୟ ବସ୍ତୁ ହେଲା ଆମର ବିଷୟବସ୍ତୁ ଇଏ କି ଆମେ ତ ସବୁଦିନ ଗୁଡ଼ିକ ପାଳନ କରିଥାନ୍ତି, ଆଜି ହଗ୍ ଡେ, ଆଜି କିସ୍ ଡେ, ଆଜି ମୁଁ ନିଶ୍ଚିନ୍ତ ତାକୁ ହଗ୍ କରିକି ଛାଡ଼ିବି, ଆଜି ନିଶ୍ଚିନ୍ତ ପ୍ରପୋଜ କରିକି ଛାଡ଼ିବି। କ'ଣ ଇଏ କ'ଣ ଏସବୁ ଜିନିଷ ଆମକୁ ଆଗକୁ ନେଇ ପାରିଥାଏ? ନୁହଁ ନା। ଯୋଉମାନେ ହଗ୍ ଡେରେ ହଗ୍ କରିଛନ୍ତି, ଯୋଉମାନେ କିସ୍ ଡେରେ କିସ୍ କରିଛନ୍ତି, ଯୋଉମାନେ ଭାଲେଣ୍ଟାଇନ୍ସ ଡେ କୁ ସମ୍ପୂର୍ଣ୍ଣ ସପ୍ତାହକୁ ଗୋଟେ ପରେ ଗୋଟେ ଡେ କୁ ପୁରା ପାଳନ କରି ଆସିଛନ୍ତି ମାଳିର ବେଲପତ୍ର ଭଳିଆ, ମାଳିର ବେଲପତ୍ର ଯେମିତି ଉଣା ହୋଇନଥାଏ, ଆମ ମନ୍ଦିରରେ ସେମାନେ ନିଶ୍ଚିନ୍ତ ଭାବରେ ସବୁଦିନ ପ୍ରତ୍ୟେକ ଦିନ ବେଲପତ୍ର ଦେଇକରି ପୂଜା କରିଥାନ୍ତି, ତାଙ୍କର ଉଣା ହେଇନଥାଏ। ସେଭଳି ଆଜିକାଲି ପ୍ରେମୀ ଯୁଗଳ ମାନଙ୍କର ସମସ୍ତଙ୍କର ସେ ଗୋଟିଏ ଜିନିଷ ଉଣା ହୋଇନଥାଏ, ଏଇ ଯୋଉ ଭାଲେଣ୍ଟାଇନ୍ସ ଡେ କୁ ପାଳନ କରିବା। ତ ମୁଁ ଭାବୁଛି ଇଏ ଜିନିଷ ସମ୍ପୂର୍ଣ୍ଣ ଭୁଲ, ସମାଜକୁ ଗୋଟେ କଳଙ୍କିତ ଅବସ୍ଥାକୁ ଏ ନେଇଯାଇଥାଏ। ସେଇମାନଙ୍କ ପାଇଁ କିଛି କିଛି ଆଜିର ସମାଜରେ ଯୋଉ ପ୍ରେମ ହଉଛି, ତ ଦେଖୁଥିବେ ସୋସିଆଲ ମିଡିଆରେ ଏବେ ବି ରିସେଣ୍ଟଲି ଗୋଟେ ନ୍ୟୁଜ୍ ବି ଯାଉଛି, ଦେଖିଥିବେ, ଗୋଟେ ଝିଅ ପାଇଁ ଗୋଟେ ପୁଅ ଆତ୍ମହତ୍ୟା କରିଦଉଛି, କେତେବେଳେ କୋଉଠି ପୁଅ ପାଇଁ ଝିଅ ଆତ୍ମହତ୍ୟା କରିଦଉଛି। ତ ଯଦି ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି ଆମେ, ଆଜି ପ୍ରପୋଜ ଡେ, ଆଜି ପ୍ରମିସ ଡେ କରୁଛନ୍ତି, ପ୍ରମିସ ଡେ, ସେଭଳି ଆମର କିଛି ଡେ, ମୋ କଥା ଯଦି କହିବେ, ଆମର କେମିତି କିଛି ଡେ ନାହିଁ। ଆଜି ମୁଁ ଯଦି କୌଣସି ସ୍ୱାମୀ ସ୍ତ୍ରୀ ବି ଦେଖୁଛନ୍ତି, ତ ନିଶ୍ଚିନ୍ତ ୟାକୁ ଆରାମରେ ନିଜ ପରିବାର ସହିତ ଭିଡ଼ିଓକୁ ଦେଖେଇବେ, ଏଥିରେ କିଛି ବି ଖରାପ ଜିନିଷ ନାହିଁ। ତେଣୁ ସମସ୍ତଙ୍କୁ ବୁଝେଇବା ଲାଗି ଚେଷ୍ଟା କରିବେ ଯେ ଆମେ ଯୋଉ ଡେ ଗୁଡ଼ିକ ପାଳନ କରୁଛନ୍ତି, ସେ ଡେ କ'ଣ ଆମ ଜୀବନକୁ ପରିବର୍ତ୍ତନ କରିଥାଏ? ସେ ଡେ, ସେ ଦିନ ଗୁଡ଼ିକ, ସେ ଯୋଉ ସପ୍ତାହ ଗୁଡ଼ିକ ଆମେ ଯୋଉ ପାଳନ କରିଥାନ୍ତି, ଆଜି ଏଇ ଡେ ଦିନ, କାଲି ସେଇ ଦିନ ବୋଲିକିରି, କଣ ସେ ଆମ ଜୀବନକୁ ବଦଳେଇ ଦେଇପାରିଥାଏ? ଯେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବାନି, ଯେ ପର୍ଯ୍ୟନ୍ତ ଆମେ ନିଜକୁ ପରିବର୍ତ୍ତନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ଆମ ଯୋଉ ମେଣ୍ଟାଲିଟିକୁ ପରିବର୍ତ୍ତନ, ଆମର ଯୋଉ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ମୁଁ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ କିଛି କିଛି ପରିମାଣରେ ହେଲେ ବି ବୁଝିପାରୁଥିବେ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରୁଥିବେ। ଯଦି ବୁଝିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପରବର୍ତ୍ତୀ ନେକ୍ସଟ ଏଇ ଯୋଉ ସପ୍ତାହ ଭିତରେ ଯୋଉ ସାପ୍ତାହିକ ଦିନ ଗୁଡ଼ିକ, ତା ଭିତରୁ କୋଉ ଦିନଟାକୁ ମନେ ରଖିବା ଲାଗି ଚାହୁଁଛନ୍ତି, କୋଉ ଦିନକୁ ପାଳନ କରିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରେମ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରେମ ଗୋଟେ ଜିନିଷ ସମସ୍ତଙ୍କ ଜୀବନରେ ଆସିଥାଏ। ସିଏ ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ଆରେଞ୍ଜ ମ୍ୟାରେଜ କରିଥିବା ପିଲା ବି ଲଭ୍ ତା ପୂର୍ବରୁ କରିଥାଏ। ତ ଏମିତି ମୋ ଏତିକି ବର୍ଷର ଅଭିଜ୍ଞତା ବିଷୟରେ ଯୋଉମାନେ ବି କହୁଛନ୍ତି ମୋର ଆରେଞ୍ଜ ମ୍ୟାରେଜ ହେଇଛି, ସେମାନଙ୍କୁ ବି ମୁଁ ଲକ୍ଷ୍ୟ କରିଛି। ତେଣୁ ମୁଁ ମୋ ଏକ୍ସପେରିମେଣ୍ଟରୁ ହିଁ କହିଥାଏ, ଏକ୍ସପେରିମେଣ୍ଟ କଲା ପରେ ହିଁ କିଛି କହିଥାଏ। ତେଣୁ ନିଶ୍ଚିନ୍ତ ସମସ୍ତଙ୍କ ଜୀବନରେ ଛୋଟ ମୋଟ ପ୍ରେମ ଟିକେ ଆସିଥାଏ। ତେଣୁ ଭଲ ପାଇବା ଖରାପ ନୁହଁ କି ଭଲ ନୁହଁ, କିନ୍ତୁ ଭଲ ପାଇ ଅନ୍ୟକୁ ଧୋକା ଦେବା, ଅନ୍ୟକୁ ଛାଡ଼ିଦେବା, ସିଏ ହିଁ ହେଉଛି ସବୁଠୁ ବଡ଼ ଭୁଲ।
ତ ଆଶା କରୁଛି ଏ ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତଙ୍କୁ ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରିବେ, ନିଜର ସୋସିଆଲ ମିଡ଼ିଆରେ ୟାକୁ ସେୟାର କରିବେ। ଆଉ ଲାଗୁଛି କି ସେଇ ଝିଅ କି ସେଇ ପୁଅ ଧୋକାବାଜ ପୁଅ କି ଧୋକାବାଜ ଝିଅକୁ ସେୟାର କଲେ କିଛି ଫାଇଦା ମିଳିପାରିବ, ତାଙ୍କଠୁ କିଛି ବଦଲା ନିଆଯାଇପାରିବ, ତ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ମାତ୍ରାରେ ତାକୁ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ଭାଲେଣ୍ଟାଇନ୍ସ ୱିକ୍ରେ କୋଉ ଉପରେ ଦେଖିବା ଲାଗି ଚାହୁଁଛନ୍ତି, ତାକୁ ବି ନିଶ୍ଚିନ୍ତ ମନେ ରଖିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।